ହାଏ ଗାଇସ୍, ମୁଁ ଆସିଛି ବୀଣାଶୁଣି ପଇଡ଼ କାଟିବା ପାଇଁକା। ଏଠି ପଇଡ଼ ଆଜି ମଉସାଙ୍କର ମେସିନ୍ ଚଢ଼ାଳି ଦୁଇଟା ଚଢ଼ାଳି ଆଜି ଆସିଛନ୍ତି। ଇଏ ଆମର ମେସିନ୍ ଚଢ଼ାଳି, ଇଏ ମଉସା ଆମର। ମଉସାକୁ ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲି। ହାତରେ ମଉସା ଚଢ଼ନ୍ତି ଫିତା ଦ୍ୱାରା, ଗୋଡ଼ରେ ଫିତା ବନ୍ଧା ହେବ, ଚଢ଼ନ୍ତି। ଏଠି ପଇଡ଼ ଅଧିକ କଟା ହେଇଯାଇଛି। ଏପଟେ ଆଜି ଗୋଟେ ନୂଆ ପିଲାଟା ଆସିଛି, ଟୁଲୁ ଭାଇ ଆମର ଆଜି ଆସିନଥିଲେ। ନୂଆ ପିଲାଟା ଆଜି ଆସିଛି କାଟିବା ପାଇଁକା। ଏଇଠି ସେ ଅଣ୍ଟା ହାତ ଦେଇ ଠିଆ ହେଇଛି। ଆଉ ଆମ ରାଜା ଭାଇ ଆମର ପଇଡ଼ ଗଣୁଛନ୍ତି ସେପଟେ। ଆଉ ମେସିନ୍ ଚଢ଼ି ବାଘା ଭାଇ ଆମର ରସି ଗୁରଉଛନ୍ତି। ଏଇ ତାଙ୍କ ମେସିନ୍ ଏଇଠି ଥୁଆ ହେଇଛି, ପୁରା ସିଧା ଠିଆ ହେଇଛି। ଅଇନା କାନ୍ଦି ଅଇନା ଲୋଡ଼ ହବ ଗାଡ଼ିରେ। ୟା ନାଁ ହେଉଛି ଦୀପୁନା ଭାଇ, ନୂଆ ପିଲାଟା। ଦେଖିପାରୁଥିବେ ଭାଇ, ଏମିତିଆ ବଡ଼ ବଡ଼ କାନ୍ଦି ସବୁ ଆଜି କଟା ହେଇଛି। ଏଇଠି ସେପଟେ ଗୋଟେ ବଡ଼ କାନ୍ଦିଟା ଗଦା ହେଇଛି, ଏପଟେ ଗୋଟେ ବଡ଼ କାନ୍ଦି ରାଜା ଭାଇ ନେଇକି ଗଲା। ଏପଟେ ବି ବଡ଼ ବଡ଼ ନଡ଼ିଆ ସବୁ, ଏସବୁ ପଇଡ଼ ହେରିକା, ଅଧାଳିଆ ପଇଡ଼ ହେରିକା। ଏ ପଇଡ଼ ଅଧାଳିଆ ହେଇଯାଇଛି, ବଡ଼ ବଡ଼ ପଇଡ଼। ଆଉ ଇଏ ତ ବହୁତ ଛୋଟ ଛୋଟ ବି ଅଛି। ଇଏ କିନ୍ତୁ ପାଣି ପଇଡ଼, ଏ ବଢ଼ିଆ। ଏଇ ପିଲାଟି ଆମର ଆଜି ଆସିଛି। ଆଉ ଟୁଲୁ ଭାଇ ତ ଛୁଟିରେ ଆଜି ଅଛନ୍ତି। ଇଏ ଭାଇ ଆମର ଆଇଛି। ଭାଇ କେତେ ସୁନ୍ଦର ବାଗେ ରାଜା ଭାଇ ପଇଡ଼ ଗାଡ଼ିରେ ଖଞ୍ଜୁଛନ୍ତି। ଏଇଠି ବହୁତ ସୁନ୍ଦର ବାଗେ ପଇଡ଼ ଖଞ୍ଜୁଛନ୍ତି ଗାଡ଼ିରେ, ଗୋଟେ ବି ପଇଡ଼ ଖସିବାର ନାହିଁ, ପୁରା ସାଇଜରେ ଅଛି। ହାଏ ଗାଇସ୍, ଦେଖ କେତେ କାଦୁଅ ଏ ବାରିରେ। ଆରି ଭିତରେ କାଟୁଛନ୍ତି। ମେସିନ୍ ଚଲାଇଲେ ଆମର ଗଲେ। ଇଏ ମଉସା ପଇଡ଼ ଦେବେ। ଏ ମଉସା ଯାଉଛନ୍ତି ମୋ ଆଗେ ଆଗେ, ଦେଖିପାରୁଥିବେ। ଏଇ ମଉସାଙ୍କର କଟା ହବ। କେତେ କାଦୁଅ ପାଣିରେ ଆସିବାକୁ ପଡ଼ିଲା। ଏଇଠି ଏଇ ଗଛଟା ପରା ହବ। ଏଇ ଗଛରେ ଭାଗି ଭାଇ ଅଛି। ହଁ, ଗୋଟେ କାନ୍ଦି ଅଛି ଏପଟେ। ଏଇ ଗଛରେ ଭାଇ ଚଢ଼ିବେ। ମୋତେ ହିଁ ଆସିବାକୁ ପଡ଼ିଲା, କାହିଁକିନା ଡବଲ ଚଢ଼ାରେ ଅଛନ୍ତି। ମୁଁ ବସିଥିଲି ଗାଡ଼ିରେ ସକାଳୁ ଆସିକି, ରସି ବାହାର କଲି ମୁଁ। ବାଘା ଭାଇ, ତମ ନିଅ ହୁକ। ଏଇଠି ଏଇ ଭାଇମାନେ ଆମର ଅଛନ୍ତି। ଏଇ ଭାଇଙ୍କର କଟା ହବ ପଇଡ଼, ମଉସାଙ୍କର। ମଉସା କୋଉଟା? ଏ ବୁଢ଼ା ଲୋକଟାକୁ ଏତେ ପୁରୁଣା ରସିଟା, ବଡ଼ ରସିଟା ଦେଇ ଦେଇଛ। ଦେଖିଲ, ସେ ବୁଢ଼ା ଲୋକଟା କେତେ ବଡ଼ ରସିଟା ଦେଇ ଦେଇଛ। ଭାଇ ଆମର ଚଢ଼ିଗଲନ୍ତି ମେସିନ୍ ଦ୍ୱାରା। ତମ ତ ଭିଡ଼ିଓରେ ଦେଖେଇଥିଲି, ଏ ଭିଡ଼ିଓରେ ବି ଦେଖାଉଛି। ଆଜି କିନ୍ତୁ ଦୁଇଟା ଚଢ଼ାଳି ହେଇଯାଇଛି, କାହିଁକିନା ବଡ଼ ବାରିଟା ଦେଖିପାରୁଥିବେ, କେତେ ବଡ଼ ବାଡ଼ି ଏଇଟା, ବହୁତ କିଛି ଗଛ ଅଛି ଏଠି। ଏପଟେ ବି ବିଲ ଫିଲ ସବୁ ରୁଆ ରୁଇ ହେଇ ସଇଲେଇଁ। ଏ ଛୋଟ ଛୋଟ ବି ଗଛ ବି ଲାଗିଛି। ଦେଖିପାରୁଥିବେ କେତେ ନଡ଼ିଆ ଗଛ ଏପଟେ ଅଛି ବାରିରେ। ନଡ଼ିଆ ଗଛ, କଦଳୀ ଗଛ, ଆମ୍ବ ଗଛ, ସବୁ ଭେରାଇଟିର ଗଛ ଏପଟେ ଅଛି। ଏଠି ଭାଇ ଆମ ଉପରେ ପୁରା ପହଞ୍ଚିଗଲେ ଯାଇକି। କେତେ ଉପରକୁ ପଳେଇଲେ ଏଠି। ଏ ଦା ସେଇଠି ଅଛି, ରସି ପାଖେ ଦା ପଡ଼ିଛି। ଆଉ ମଉସା ଆମର ଉଠିଲେ, ଗୋଡ଼ରେ ମାନେ ବନ୍ଧା ହବ ମଉସାଙ୍କର। ବୁଢ଼ା ଆମର ଉଠିଗଲେ ଫିତା ବାନ୍ଧିକି ରସି ଦ୍ୱାରା ଉଠିଲେ। ଇଏ ଗୋଟାଏ ବାରିରେ ଦୁଇ ଜଣ ଚଢ଼ାଳି ଆମର ପାରୁଛନ୍ତି। ବାଘା ଭାଇ ଆମର ସେ ଗଛରେ ମେସିନ୍ ଚଢ଼ାଳି ପାରୁଛି, ମଉସା ଆମର ଏପଟେ ଚଢ଼ିଛି। ଆଜି ବୋଧେ 700 ଖଣ୍ଡେ ପଇଡ଼ କାଟିବ ଆଉ ଦୁଇ ଜଣ। ଆଉ ହାଏ ଗାଇସ୍, ଏଠି କାନ୍ଦି ଖସିଗଲା, କାନ୍ଦି ରଡ଼ ଖୋଲା ହେଲା। ବାଘା ଭାଇ, ଆଉ ଅଛି? ସେଇଟା ହବ କି? ସେ କାନ୍ଦିଟା ଦେଖ ତ, ହେ ଛୋଟ ହବ ବୋଧେ। ମାର, ଟିପା ମାର, ଦେଖ। ଏ ଛୋଟ ସେ କାନ୍ଦିଟା, ଗୋଟେ କାନ୍ଦି ସେ ଗଛରୁ ବାହାରିଲା ଏଇଠି ଏଇ କାନ୍ଦିଟା। ଆଉ ମଉସାକର ଆମର ଉପରେ ତ ଚଢ଼ିଗଲନ୍ତି, ସରି ଆଉ ନାହିଁ। ମଉସାକର ବି ସେଇ ଗୋଟେ କାନ୍ଦି ବାହାରିବ, ସେପଟ କାନ୍ଦି।
କଲିକତା ମାଲ, ଇଏ ଆମ ଦେଶୀ ମାଲ।
ବାଘା ଭାଇ, ରସି ଭିଡ଼ି ଯାଉଛି। ରସି ଭିଡ଼ି ଦେବା। ପକାଅ। ଆଙ୍କ ନାଁ ଯେମିତି ବାଘା, ସେ ସେମିତି ତାଙ୍କ କାମ ସେମିତି ବାଘ ବାଗିଆ, ପୁରା କାମ ବାଘ ବାଗିଆ। ହଁ, ଆ ସିଏ କୁଆଡ଼େ ଗଲା? କଣ ମୁଁ ଇଆଡ଼େ ଗୋଟେ ଆଡ଼େ ରସି ଭିଡ଼ି ନା ସବୁଆଡ଼େ ରସି ଭିଡ଼ି?
ହଁ।
ବୁଢ଼ା ଆମର ରସି ଖସେଇ ଦେଲା। ଏଇ ମଉସାଟି ଆମର ରସି ଧଇଲେ। ପିଲା ଆମର ସେପଟେ ପଇଡ଼ ବୋହୁଛି। ପଇଡ଼ ସାଇଜରେ ଆମର କଟା ହେଲା ନାସି ସବୁ। ଇଏ ଗୋଟେ କାନ୍ଦି, ପୁରା ବଢ଼ିଆ ସୁନ୍ଦର କାନ୍ଦିଟା। ଏ ପଇଡ଼ଟା ଟିକେ ଅଛି ଘାସରା ଘାସରା ଅଛି ଏଗୁଡ଼ା। ଆମ ଚଢ଼ାଳି ବାଉଙ୍ଗା ସାଙ୍ଗେ ସାଙ୍ଗେ ପକେଇଲା। ମଉସା ଆମର ବାଉଙ୍ଗା ସାଙ୍ଗେ ସାଙ୍ଗେ କାଟି ସାରିଲେ ଦାରେ। ଏ ପତର ହେରିକା ସବୁ ଉଞ୍ଚୁଛନ୍ତି, ଦେଖନ୍ତୁ। ମଉସା ଆମର କାଟି ସାରିଲେ, ବହୁତ ସ୍ପିଡ଼ରେ ମଉସା ଏଥର କାଟିଲେ। ମଉସାକୁ ତାକୁ ନେଇକି ପତରଟାକୁ, ଏ ଯେଉଁ ଖରିକାଟା ଅଛି, ଏ ଖରିକାଟାକୁ ଉଞ୍ଚିବେ। ଏ ପତରକୁ ହେଲା ଜାଳିବେ, ଶୁଖେଇକି ଜାଳ ହେବ। ଏ ଖରିକାଟାକୁ ଉଞ୍ଚିଲେ, ଏ ଖରିକାଟା ବିଡ଼ା ବନ୍ଧା ହେଇକି ଗୋଟେ ଖିଲ ବାଡ଼ିଆ ହେଇକି ତା ଦେହରେ ଓଳିଆ ଓଳି ଘର ଓଳିଆ ଓଳି କରିବେ, ସବୁ କିଛି ହେଇପାରିବ। ଆ ଦେହରେ ଖରିକା ବି ବିକ୍ରି କଲେ ବି ବିକ୍ରି ହେଇପାରିବ। ବହୁତ ପାଣି କାଦୁଅରେ ଆସିଲୁ, ତାକୁ ଆଣିକି ଗାଡ଼ିରେ ଲୋଡ଼୍ କରୁଛୁ। ରସି ଏଇଠି ରହିଲା। ଏ ପଟଟା ଗାଡ଼ିରେ ଲୋଡ଼୍ କରିଦେଲେ। ହଉ, ମୁଁ ରହୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ମୁଁ ଏବେ ପଇଡ଼ ଆମର ଲୋଡ଼୍ ହେଇଗଲା। ଏଇ ଚଢ଼ାଳି ଭାଇ ଆମର ଦୁଇଟା ଅଛନ୍ତି, ଭାଇ ଆମର ବାଘି ଭାଇ, ମଉସା ଆମର ଅଛନ୍ତି। ଏ ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।